ନମସ୍କାର, good morning, welcome to my channel Chinmayee blog. ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ସକାଳର କ'ଣ କାର୍ଯ୍ୟ କିସ କରୁଛି। ଆଉ ହେଉଛି ଶୀତୁଆ ଶୀତୁଆରେ ସମସ୍ତେ, ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଶୀତକୁ ଫୁଲ୍ ଏନ୍ଜୟ କରିଥିବେ, କମଳ ଭିତରେ ପଶିକି ଫୁଲ୍ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ମୁଁ ସକାଳର କାର୍ଯ୍ୟ କ'ଣ ଚାଲିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଜି ହେଉଛି ବଡ଼ି ବିଛା। ଆଜି ଏଇ ହେଉଛି ଚୋପା ମିଶା ବଡ଼ି ନା ବିରି, ମୁଁ ତାକୁ ଚୋପା ଛଡ଼ଉଛି। ତ ଚୋପା ଛଡ଼େଇବା ବହୁତ ମାନେ ୟାକୁ ତ ସେ ଆମର ଚକି ଯେଉଁଟା କୁହନ୍ତି, ସେ ଚକି ନଥିଲା। ମୁଁ ତାକୁ ଗ୍ରାଇଣ୍ଡରିଂ, ଗୋଟା ବିରି ମୁଁ ତାକୁ ଗ୍ରାଇଣ୍ଡରରେ ଦୁଇଥର ଘୁରେଇ ଦେଇଥିଲି। ଘୁରେଇ ଦେଇକି ମୁଁ ପାଣିରେ ପକାଇ ଦେଇଥିଲି। ତ ଗୋଟା ଗୋଟା ରହିଯାଇଛି ଗୋଟେ ଗୋଟେ, ତ ସେ ଜମା ବାହାରୁନି ଚୋପା। ମୁଁ ତାକୁ ଏମିତି ଛଡ଼ଉଛି। ତ ମୁଁ ବଡ଼ି, ମୁଁ ବିରି ଏତିକି କରିସାରିଲିଣି, କିସ ପ୍ଲେନ୍ କରିସାରିଲିଣି। ଏଇଟା ହେଉଛି ଚୋପା ବାଲା ବଡ଼ି, ତାକୁ ଆକୁ ମସଲା ବଡ଼ି ତିଆରି କରିବି, ଆଉ ଏଇଟା ମୋର ସାଧା ବଡ଼ି ତିଆରି କରିବି। ତ ଏମିତି ସବୁ ଚାଲିଛି ସକାଳୁ ସକାଳ। ଆସିକି ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି 6:30। ତ ମୁଁ ଏଠି ଘଣ୍ଟେ ହେଲାଣି ମୋର ଲାଗିଛି ମୋ କାମରେ। ତ ମୋବାଇଲରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସାଇ ଦେଇଥିଲି। ତ ସବୁ ଏଇଭଳିଆ। ତ ଆପଣମାନେ ସବୁ କିସ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋତେ ଖୁଚୁରୁ ମୁଚୁରୁ କାମ କରିବା ପାଇଁ ମୋତେ ଭଲ ଲାଗେ। ମୋତେ ମାନେ ବସିକି ତାକୁ ବସିକି ଟାଇମ୍ ପାସ୍ କରିବା ପାଇଁ ଭଲ ଲାଗେ। ମୋତେ କାମ କରିବା ପାଇଁ ବହୁତ ଭଲ ଲାଗେ। ଯାହାହେଲେ ଗୋଟେ କିଛି କାମ କରିଦେବି ତ କିଛିଟା ତ ଇଏ ହେବ। ମୁଁ ସେଇଥିପାଇଁ ଏ ସେ ଶୀତ ଦିନ, ଶୀତ ଦିନରୁ ବଡ଼ି ବହୁତ ବଢ଼ିଆ ବଡ଼ି ହୁଏ। ଆଉ ଏଇ ସାଥେ ଶୀତ ବେଶୀ ନଥିବ, ଖରା ବେଶୀ ନଥିବ, ସେଇ ଟାଇମ୍ରେ ବଢ଼ିଆ ବଡ଼ି ହୁଏ। ଆଉ ଟିକେ ମୁଁ ଧାନ ବି ସେମିତି ଦୁଇଟା ଶୁଖେଇମି, କାହିଁକିନା ମୁଁ ଅରୁଆ ଚାଉଳ କରିବା ପାଇଁ ଧାନ ଟିକେ ଶୁଖେଇଦେମି। ଆଉ ଛାତ ଉପରେ ନେଇକି ଆଜି ନହେଲେ ବି କେଉଁଦିନ ଶୁଖେଇଦେବି। ଶୁଖେଇଦେଲେ ଧାନ, ଅରୁଆ ଧାନ ଦୁଇଟା କରିବି। ତ ସବୁ ଏମିତି ସବୁ ଚାଲିଛି କାମ। ସବୁ କାମ ଶିଖିଥିବା ଦରକାର। ତ ଯେଉଁଠି ଆବଶ୍ୟକ ସେଇଠି କରତେ ପଡ଼ିବ, ନହେଲେ ହେବନି। ତ ଆଜି ମୁଁ କିଛି ଏତେ ଯାଏ କରିନାହିଁ। ତ ଯାଉଛି ଏବେ ଭାତ ବସେଇବି, ଅଙ୍କିତ ଖାଇକି ସ୍କୁଲ ଯିବ। ତ କିଛି ମୁଁ ଏବେ ଯାଇ କରିନାହିଁ। ତ ମୁଁ ଏଇ କାମରେ ତ ଲାଗିଛି। ତ ଥଣ୍ଡା ଆଉ ବେଶୀ ନାହିଁ, 2 ଦିନ ହେଲାଣି ଥଣ୍ଡା ପୁରା ଯାଇଛି, ଆଉ ଥଣ୍ଡା ନାହିଁ। ତ କ'ଣ ହେବ ଏଥର ତ ରୋଗ ବ୍ୟାଧି ବହୁତ ହେବ ମୋତେ ଲାଗୁଛି, କାହିଁକି ଥଣ୍ଡା ନାହିଁ ତ ଆଉ ହେଉଛି ନିହାତି ଦେହ ମୁହ ବହୁତ ଖରାପ, ସବୁ ସବୁ ବେମାର। ଆମର ଭଗବାନଙ୍କ ସୃଷ୍ଟି, ଶୀତ ଦିନରେ ଶୀତ, ବର୍ଷା ଦିନ ବର୍ଷା, ଖରା ଦିନ। ଶୀତ ଦିନରେ ଯଦି ଆମେ ଖୋଜିବା ବର୍ଷା, ଯଦି ଖୋଜିବା ଗରମ, ତ ନିହାତି ତ ଖରାପ ନା। ତ ସୃଷ୍ଟିର ଇଏରେ ଆମେ ଗଲେ ହିଁ ଆମର ହିଁ ଅସୁବିଧା। ତ ସେମିତି ଆମେ ବର୍ଷା ଦିନରେ ଆମେ ଖୋଜିବା ହେଉଛି ଶୀତ, ଖରା, ସେମିତି ହେବ କି? ତ ଯେଉଁ ଇଏରେ ଯାହା ଭଗବାନ ସୁଯୋଗ କରୁଛି, ତା କାରଣ କିଛି ଅଛି ନା। ତ ଶୀତ ତ ନାହିଁ, ତାର କିସ ତାର 2 ଦିନ ହେଲାଣି, 3 ଦିନ ହେଲାଣି ଶୀତ ନାହିଁ, ତ ବର୍ଷା ବି ଉଠେଇ ନାହିଁ। ତାର କିସ ପାଇଁ କେଜାଣି ତାର ଥଣ୍ଡା ଏମିତି ହଠାତ୍ କିନା ଇଏ କରିଦେଲା। ତ ଛାଡ଼, ସେ ଏମିତି ସବୁ ଇଏ କରୁଛି। ଆଉ ଏମିତି ଏମିତି ଚଲେଇ ଚଲେଇ କଲେ ତା ଚୋପା ଗୁଡ଼ା ସବୁ ବାହାରି ଆସିବ। ଏଠି ଗୋଟା ଗୋଟା ରହିଯାଇଛି ନା, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭିଡ଼ିଓ ଆପଣମାନେ ହିଁ ଦେଖିବେ। ଆଉ ହେଉଛି ନିହାତି ଲାଇକ୍, ସେୟାର ଟିକେ କରିବେ। ତ ଚାଲନ୍ତୁ, ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି, ପିଆଜ, ଲଙ୍କା ଭାଜିବା, କାହିଁକିନା ଭାଇନା ମୁଢ଼ି ଖାଇବେ, ତ ଭାଜିଦେବା। ତା ଦେହରେ ମୁଁ ପିଆଜ କାଟିଦେବି, ପିଆଜ, କଞ୍ଚା ଲଙ୍କା ତା ଦେହରେ ଦେବି। ମୋର ହେଇଗଲା। ପଳା ବାବା, ପଳା ପଳା ପଳା। ହଁ, ଦେମି ବା, ଚାଲ। ବାପା ଆସନ୍ତୁ, ବାପା ତମେ ମାଲୋ, କି ବାସ୍ନା ଚିଙ୍ଗୁଡ଼ି! ମୋତେ ଖାଲି ଚିଙ୍ଗୁଡ଼ି ବାସ୍ନାରେ ମୋ ଦେହ ହେଇଯାଉଛି। ତ ମୁଁ ମୁହଁରେ ଯାହା ଦେଇଛି, ଆପଣମାନେ ଦେଖିଲେ ଡରିଯିବେ। ତ ପୁରା ଫୁଲ୍ ମାସ୍କ ଫାସ୍କ ପିନ୍ଧିଦେଇଛି ମୁଁ, କାହିଁକିନା ବିନା ମାସ୍କରେ ମୁଁ କରିପାରିବିନି, ଚିଙ୍ଗୁଡ଼ି ଭାଜି ପାରିବିନି। ଆଉ ନାକ ଭିତରେ ତୁଳା ବି ପୂରେଇ ଦେଇଛି। ତ ଇଏ ହେଉଥାଉ। ତ ଚାଲନ୍ତୁ, ମୁଁ ବାହାରକୁ ଯାଇ ଟିକେ ବଡ଼ ନିଶ୍ୱାସ ନେଇକି ଆସେ।
ଏଡ଼େ ଜୋର କାଶିବୁ ନା। ତ ମୁଁ ବଡ଼ି ଏଇଠି ବିଛେଇ ଦେଲି ରୋଷେଇ ଘରେ, କାହିଁକିନା ଏଠି ରୋଷେଇ କରୁଛି ସେ ସ୍କୁଲ ଯିବା ପାଇଁ। ଆଉ ଇଆଡ଼େ ବି ବଡ଼ି ବି ବିଛଉଛି। ତ ମୋର ବଡ଼ି ବିଛା ଅଧା ସରିଗଲା, ତ ଏଇ ବଡ଼ିଟା ମୋର ଖାଲି ରହିଲା। ଏଇଟା ମୋର ଚୋପା ମିଶା ବଡ଼ି, ମୋର ମସଲା ବଡ଼ି ରେଡ଼ି। ଆଉ ଖାଲି ଅଳ୍ପ ଅଛି, ଏତିକି ଅଛି, କରିଦେଲେ ସରିଗଲା। ତ ଦୁଇ ଆଡ଼ୁ କାମ କଲାବେଳକୁ ବହୁତ ମାନେ ବ୍ୟସ୍ତ ଅସ୍ତବ୍ୟସ୍ତ ଲାଗୁଛି। ତ ଇଆଡ଼ୁ ସରିବା ଦରକାର, ସିଆଡ଼ୁ ସରିବା ଦରକାର, ତ ଏମିତି ଲାଗୁଛି। ତ କିସ କରିବୁ? ତ ମୋର ବଡ଼ି ବିଛା କେମିତି ହେଇଛି? ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍, ମୁଁ କେବେ କରିନି। ଥରେ ମୁଁ ଏଇଠି ଥରେ କରିଥିଲି, ତାପରେ ମୁଁ କେବେ କରିନି। ଘରେ ବି ଏଗୁଡ଼ା ଆମର ଏମିତି କରିବାର ନାହିଁ, କାହିଁକିନା ଘରେ ଆମର ସମସ୍ତେ ହେଉଛି ଅଛନ୍ତି, ତ ସେମାନେ ସବୁ କରନ୍ତି। ଜଏଣ୍ଟ ଫ୍ୟାମିଲି ଆମର, ତ ସମସ୍ତେ ସେମାନେ କରନ୍ତି। ତ ଆମେ ହେଉଛି କିଛି ଏ କାମ କରୁନା। ତ ଦେଖିଲା ବେଳକୁ ଏଠି ଆସିଲେ ସବୁ କରତେ ପଡ଼ୁଛି। ତ ଶିଖିଛେ, ଦେଖିକି ଆମେ ସବୁ ଶିଖି ଯାଇଛେ। ତ ମୋତେ ତ କାମ ଭଲ ଲାଗେ କରିବା ପାଇଁ, ସତରେ ମୋତେ ବହୁତ ଖୁସି। ମୋତେ ବଡ଼ି ବିଛେଇବା ପାଇଁ, ମୁର୍ଜ କରିବା ପାଇଁ, ଆଚାର କରିବା ପାଇଁ ଆଉ ରୋଷେଇ କରିବା ପାଇଁ, ମୋତେ ବହୁତ ଲୁଗା କାଚିବା ପାଇଁ, ମୋତେ ଏଗୁଡ଼ା ସବୁ ବହୁତ ଭଲ ଲାଗେ କରିବା ପାଇଁ, ମୋର ଖୁସି। ଆଉ ମୋତେ ଯେତେ ବିରି ଦେଲେ ମୋର ବସିକି ଦିନମାନ ବି କହିଲେ ବି ମୁଁ ଦିନମାନ ବି ବଡ଼ି ବିଛେଇବି, ମୋର କୌଣସି ସେଇଟାରେ ଆପତ୍ତି ନାହିଁ କି ମୋର କୌଣସି ଇଏ ନାହିଁ। ବାସ୍ ଖାଲି ଏଠି ଛୁଆମାନଙ୍କ ଦାୟିତ୍ୱ ବି ନେଇତେ ପଡ଼ୁଛି। ସେମାନେ ସ୍କୁଲ ଯିବେ, ତାଙ୍କୁ ବି ଇଏ କରି ପଠେଇତେ ପଡ଼ିବ। ତ ମୁଁ ଏଇଥିପାଇଁ ଟିକେ ଡେରି ହେଇଯାଉଛି। ତ ବଡ଼ିରେ ଲୁଣ ପକାଇବେନି, ଲୁଣ ପକାଇଲେ ପାଣି ଫାଟିଯାଏ। ତ କାଲି ଜଷ୍ଟ ମୁଁ ଟିକେ ଲୁଣ ପକାଇ ଦେଇଥିଲି ଅଳ୍ପ, ମୁଁ ଟିକେ ଗୋଟେ ଇଏରେ ଲୁଣ ପକାଇଦେଲି, ମୁଁ ପକେଇକି କରିମି, ସେ ବାବା ପୁରା ପାଣି ଫାଟିଗଲା ଭଳିଆ ପାଣି ମାନେ ହେଇଗଲା। ଆଉ ହେଉଛି ତ ଭଲ ମାନେ ହେଲାନି ଇଏ ଭଳିଆ। ତ ତାକୁ ମୁଁ ଖାଲି ଅଳ୍ପ ଟିକେ ଇଏରେ ମୁଁ ପକାଇ ଦେଇଥିଲି ଲୁଣ, ସେ ପୁରା ଗଲା। ତ ଚାଲନ୍ତୁ, ଗୋଟେ ଛାତ ଉପରେ ଶୁଖେଇ ଦେଇ ଆସେ, ଆଉ ଏଠି ଦୁଇଟା ପକାଇ ଦେଇକି ଶୁଖେଇ ଦେଇ ଆସେ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ତ କାମ ସରିଯାଇଥିଲା, ପୁଣି ମୂଳରୁ କାମ ଆରମ୍ଭ। ତ ଆଜି ଭାବିଛି ଏଠି ମାଛ କେଳେଇମି କେଳେଇମି, ଶୋଇବି ପଡ଼ିମି, ମୋତେ ଯାହା ଲାଗିଲାଣି। ତ ଆଜି ମୋତେ ସରିଲା ଭଳିଆ କାହିଁ ଲାଗୁନି। ତ ଏତିକି ମାନେ ମାଛ ମୁଁ ଟୋଟାଲ୍ କେଳେଇଛି। ମୁଁ କିସ କରିମି ମୁଁ ସେୟା ଭାବୁଛି। ମୁଁ ଭାବୁଥିଲି ବୋଧେ କାମ ମୋର ସରିଗଲା। ତ ଆସିକି 11:30 ହେଲାଣି, ମୁଁ ମୋର ସରିଗଲା। ହେ ବାବା, ପୁଣି ଆସିକି ମାଛ ପହଞ୍ଚିଗଲାଣି। ସିଆଡ଼େ ନ ସରୁଣୁ ଇଆଡ଼େ ମାନେ ଆକୁ ମୁଁ ଖାଇନି, ମୁଁ ବ୍ରସ୍ କରିନି, କିଛି କରିନି, ଆସିକି ମାଛ ପହଞ୍ଚିଗଲାଣି। ତ ମୁଁ କିସ କରିବି? ମାନେ ମାଛ କରିବୁ ନା ସିଆଡ଼େ ଗାଧେଇବୁ? ମୁଁ ତ ଗାଧେଇକି ଆସି ଜଷ୍ଟ ଖାଲି ଦୁଇଟା ରାତିରେ ଖାଇ ଦେଇକି ପଳେଇ ଆସିଲି। ତେଣୁ ମାଛ ପୁଣି ଖରାପ ହେଇଯିବ। ସେ ମାଛ ଫ୍ରିଜରେ ମୁଁ ରଖିଦେଇଥିଲି, ଏବେ ହେଉଛି ଅଧଘଣ୍ଟା ହେଲା ଆସିଲାଣି, ରଖିଦେଇଥିଲି। ଏବେ ଆସିକି ପୁଣି ମୁଁ ଏଇ କେଳଉଛି। ତ କିସ କରିବୁ? ତ ମାଛ, ଚୁନା ମାଛ ତିନି ଚାରି ତିନି ଜଣ ଲୋକ ଯାଇକି ମାଛ କେଳେଇଲେ, ବସିକି କେଳେଇ ଦେଲେ ହେବ। ତ ଜଣେ ବସିକି ଥୋଡ଼ି ମାଛ କେଳେଇ ପାରିବ ଚୁନା ମାଛ? ତ ଆମ ଘରେ ତ କେହି ମାଛ କେଳେଇବେନି। ଆମ ଘରେ ସବୁ ମାନେ ଖାଇବେ, ପକାପକି ଖାଇଦେବେ, କିନ୍ତୁ କେଳେଇବା କାମ କରିବା କଥା କହିଲେ ବହୁତ କଷ୍ଟ। ଆମ ଘରେ ଖାଲି ମାନେ ଟାଇମ୍ ହେଲେ ଖାଇବା ମିଳିଗଲେ ସରିଗଲା, କାମ କେହି କରିବେନି। ମିଶିକି ଗୋଟେ କାମ କରିଦେବା, ଆମ ଘରେ ସେଇଟା ନାହିଁ। ଆଉ କିସ କରିବୁ ଏମିତି ବସିକି? ପୁରା ଇଏ ଲାଗିଲାଣି। ଆଜି ମୋତେ ସରିଲା ଭଳିଆ କାହିଁକି ମାଛ ବି ମୋତେ ଲାଗୁନି। ଏ ଚୁନା ମାଛ କିସ କେଳିବୁ ବସିକି, କେତେ ସମୟ ବସିବୁ ଯେ? ଆଉ ତା ଦେହରେ ଚିଙ୍ଗୁଡ଼ି ବି ବହୁତ ଚିଙ୍ଗୁଡ଼ି ଆସିଛି, ଗେଣ୍ଡା ବି ଆସିଛି, ସବୁ ପ୍ରକାରର ଆସିଛି ମାଛ। ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଦିଦିଙ୍କୁ ଦେଖ, ମାଛ କେମିତି ହଇରାଣ ଖାଲି ମୁଁ ହେଉଛି, ଆପଣମାନେ ଦେଖୁଥାନ୍ତୁ। ତ ମୁଁ ଭିଡ଼ିଓ କ'ଣ ବନେଇମି? ତ ମୁଁ ଏମିତି ହିଁ ତୁମକୁ ଭିଡ଼ିଓ କିସ କରିମି? ଗୋଟେ ହାତର ଧରିମି ମୋବାଇଲ, ଗୋଟେ ହାତର ମୁଁ ଇଏ କରିମି, ତ ମୁଁ କରିପାରିନି। ମୁଁ ବର୍ତ୍ତମାନ ପାଇଁ ଗୋଟେ କାଠ ଉପରେ ଦେଇଦେଇଛି ମୋବାଇଲଟା, ଷ୍ଟାଣ୍ଡ କରିଦେଇଛି ମୋର ଗୋଟେ କାଠ ଉପରେ। ଆଉ ହେଉଛି ଏମିତି ସବୁ ମୋର ପ୍ରୋବ୍ଲେମ୍, କ'ଣ କରିମି? ଟାଇମ୍ ନାହିଁ, ମାନେ ଖାଇବା ପିଇବା ଶୋଇବା ପାଇଁ ମୋତେ ନିଜକୁ ଟାଇମ୍ ବି ହିଁ ମିଳୁନି। ଆଜି ବି ଅଧ କିଲୋକୁ ଉପରେ ବୋଧେ ବଡ଼ି କରିକି ଆସିଲି। ପୁଣି ଏଇ ସାଥେ ଗାଧେଇନି ସିନା ଡେରି ହେଲା। ପୁଣି ଏବେ ସମସ୍ତ ସହିତ ଏଇଟା ଘଟୁଛି ନା ମୋ ସହିତ? ମୋର ମାଛ କେଳେଇ ଦେଲି ତ ମାଛ ହିସାବରେ ଧୋଇ ଦେଉଛି। ବଡ଼ ଟେନସନ୍ ସେ ମାଛ ଫାଛ କେଳେଇକି ତାକୁ ସଫା କରିବା। 12:30 ପାଖାପାଖି ହେଇଗଲାଣି। ତ ଏଇଟା ବାଲକିରା ମାଛ। ତ ଏଇ ମାଛଟା ବହୁତ ଟେଷ୍ଟ ଲାଗେ। ଏଇ ମାଛଟା ମୁଁ ପ୍ରାୟ ମାଛ ସବୁ ଚିହ୍ନି ଶିଖିଛି। ଦେଶୀ ମାଛ ତ ପ୍ରାୟ ସବୁ ଚିହ୍ନି ଶିଖିଛି, କିନ୍ତୁ ସମୁଦ୍ରୀ ମାଛ ମୁଁ ବେଶୀ ଚିହ୍ନିନି। ଦେଶୀ ମାଛ ମୁଁ ସବୁ ଚିହ୍ନିଛି, କାହିଁକିନା ଆମ ସେପଟେ ଦେଶୀ ମାଛଟା ବେଶୀ ମିଳେ। ତ ମୁଁ ସେଗୁଡ଼ା ସବୁ ଚିହ୍ନିଛି, ପ୍ରାୟ ଚିହ୍ନି ଯାଇଛି। କିନ୍ତୁ ଗୋଟେ ଗୋଟେ କେଉଁଟା ମୁଁ ଚିହ୍ନି ନଥିବି, କିନ୍ତୁ ପ୍ରାୟ କହିବାକୁ ଗଲେ ମୁଁ ଚିହ୍ନି ଦେଇଛି। ତ ଆଇରନ୍ ଭାଗ ବେଶୀ ଥାଏ ଆମର ଚୁନା ମାଛରେ, ଆଖି ପାଇଁ ବହୁତ ଭଲ। ଆଉ ତାର ସବୁ କେମିତି ସବୁ ତେଲିଆ ତେଲିଆ ହେଇକି ସବୁ ଭାସୁଛି, ଏଗୁଡ଼ା ସବୁ ବହୁତ ମାନେ ଦେହ ପାଇଁ ଏଗୁଡ଼ା ଭଲ। ଏଗୁଡ଼ା ସବୁ ଏମିତି ତେଲିଆ ତେଲିଆ ହେଇକି ସବୁ ଭାସୁଛି। ମାଛ ଧୁଆ ସରିଗଲା, ଏବେ ଯିବା ତାକୁ ଭାଜିଦେବା। ଓହ ବାବାରେ, ପୁରା ଥକିଗଲି ସେ ମାଛ କେଳିକି, ପୁରା ଥକିଗଲି। ତ ମାଛ କେଳା ବହୁତ ଟେନସନ୍। ଓହ ବାପରେ। ମାଛ ଭଜା ଚାଲିଛି, କରାଣ୍ଡି ଆଉ ମୌରାଳି ମାଛ ଭଜା। ଯେଉଁମାନେ ଗରମ ଗରମ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମାଛ ଭଜା, ପଖାଳ, ତ ଚୁନା ମାଛ। ଏଇ କେତେ ମାସ ଏଇ ହେଲା କି ନାଇଁ କି?
ଆଜ୍ଞା।
7, 6-7 ମାସ।
ବ୍ଲେଡ୍ ଅଛି, ବ୍ଲେଡ୍?
ବ୍ଲେଡ୍ ହଁ, ଅଛି। ତମେ ବ୍ଲେଡ୍ ଗୋଟେ ଦିଅ।
ଦିଅ, ବ୍ଲେଡ୍ ଦିଅ।
ଧାର ଅଛି ବହୁତ। କେତେ ମାସକୁ? କେତେ ମାସକୁ? 2 ମାସ?
2 ମନ୍ଥକୁ ଥରେ।
ହଁ।
2 ମନ୍ଥକୁ ଥରେ।
କେତେ?
2 ମାସ, 2 ମାସ।
2 ମାସ ନା? ହଁ, 2 ମାସ ଥରେ ସର୍ଭିସିଂ ହେବ ନା? ଓ, ତାପରେ ଆଉ ଦେଖା ଛୁଆଁ ଦେବେନି?
ନା।
ଆଁ?
ଦବା, ଦେଖାଶୁଣା ଦବା।
ହଁ।
ତାପରେ ୱାରେଣ୍ଟି ଆପଣଙ୍କୁ କରତେ ହବ।
ଓହୋ।
ୱାରେଣ୍ଟି ରିନ୍ୟୁଆଲ ଯେଟା କୁହାଯାଏ।
ହଁ, ତାପରେ କଲା ପରେ ଦେଖା ଛୁଆଁ ଦେବ।
ତା ପୂର୍ବରୁ ବି ଆହୁରି ଆପଣଙ୍କର କିଛି ଯଦି ପ୍ରୋବ୍ଲେମ ହୁଏ,
ହଁ ହଁ ହଁ
ଦେଖା ଛୁଆଁ ତ ଏଇଟା ଦେଇକି ଯାଉଛି ସବୁ। ଏବେ ଲାଷ୍ଟ ବେଳକୁ।
ଲାଷ୍ଟକୁ ଚେଞ୍ଜ କରିବ?
ଥରେ।
ଓହୋ।
ଅଛି, ଅଛି।
ମୋର ପ୍ରସ୍ତୁତ ହେଇଗଲା ଚୁନା ମାଛ ତେନ୍ତୁଳି। ତ ମୁଁ ଏଠି ତେନ୍ତୁଳିକି ରଖିଛି ପାଣି କରିକି, ମାନେ ତା'ର ଚିଠା ସବୁ ଖୋଲି, ତା ଭିତରେ ଯେଉଁ ଚିଠା ଗୁଡ଼ା ସବୁ ଅଛି, ଆରାମସେ ଖୋଲିଦେବେ। ଏ ପାଣିଟାକୁ ଆଗେ ଢାଳିଦେବେ। କିଛି ମସଲା କିଛି ଦେବେନି, ଜଷ୍ଟ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ବାସ୍ ତା ଦେହରେ ଦେବେ। ଯଦି ଆପଣମାନେ ମିଠା ଖାଇତେ ଚାହାନ୍ତି, ତା ଦେହରେ ଚିନି ଦେଇଦେବେ, ନହେଲେ ନାହିଁ, ଏମିତି ହିଁ ଦେବେ ଏମିତି। ତ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ତ ଜଷ୍ଟ ତା ଦେହରେ ଟିକେ ଭଜା ଜିରା ଗୁଣ୍ଡ ଦେଇଦେଲି, ବାସ୍ ହେଇଗଲା। ତ ଆପଣ ସ୍ୱାଦ ଅନୁସାରେ ଲୁଣ, ଚିନି ଯାହା ଦେବା କଥା ଦେବେ। ମୋର ପ୍ରସ୍ତୁତ ହେଇଗଲା ଚୁନା ମାଛ ଖଟା। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଥରେ ବନାନ୍ତୁ, ବନେଇକି ଖାଆନ୍ତୁ। ତାପରେ ଏତିକି ମୁଁ ଭାଜିକି ତାକୁ ରଖିଦେଇଛି। କାମ କରିକି ଦିନେ ମୁଁ ମରିଯିବି ଜଣା। କେତେ କାମ କରିବୁ, ଖାଲି ଧୁଆ ଧୁଇ, ଗୋଟେ ପରେ ଗୋଟେ କାମ ଆସିକି ପହଞ୍ଚି ଯାଉଛି। ଆକ୍ୱାଗାର୍ଡ଼ ସର୍ଭିସ୍ ପାଇଁ ଆସିଥିଲା, ସେ ସାରି ଦେଇକି ଏখানে ଗଲା। ଖାଇତେ କହିଲେ, ସେ ଛୁଆଟା ଖାଇଲାନି, ପଳେଇଲା। କାହିଁକିନା ଆମର ଅଲଗା ଆଡ଼େ କାମ ଅଛି, ମୁଁ ଯିବି। ତ ଭଲ ଛୁଆଟା ସେ। ତ କିସ କରିବୁ, ଖାଲି କାମ କାମ, ବାସନ ଧୋ, ଇଏ କର, କେତେ ଧୋଇବୁ, କେତେ କାମ କରିବୁ।
ଗରମ ହେଇଛି, ଟାଙ୍କିରୁ ପାଣିଟା ହେଉଛି ପୁରା ପାଣି ଗରମ ହେଇସାରିଲେ। ଆଉ ଏଇସାରେ ଯାହା ଧୋଇ ଧୁଆ ଦେବୁ ବଢ଼ିଆ। ଆଉ ତ ଥଣ୍ଡା ବି ନାହିଁ, ପୁରା ଥଣ୍ଡା ପୁରା ଚାଲିଗଲାଣି, ଆଉ ଥଣ୍ଡା ନାହିଁ ଏବେ। ବାବା ଭିଡ଼ିଓ ପୋଷ୍ଟ କରିଦେଉଛି। ପୁଣି କାଲି ଆସନ୍ତାକାଲି ପୁଣି ନୂଆ ରେସିପି ସହ ଆଉ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ କାଲି ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ଥାନ୍ତୁ, ଖୁସି ହୁଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ସେୟାର ଟିକେ କରନ୍ତୁ, ବାସ୍ ସେତିକି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ବାସ୍ ସରିଗଲା। ତ ମୁଁ ଏଇଠୁ ରଖିଦେଉଛି, କାହିଁକିନା ଖାଇବା ପାଇଁ ସବୁ ଆସିଗଲେଣି, ତ ଖାଇବେ। ତ ଆପି ତ ଖାଇସାରିଲାଣି। ଆଉ ହେଉଛି ତ ମୁଁ ରଖିଦେଉଛି, ବାଏ।